ଜୟ ଜଗନ୍ନାଥ ଫ୍ରେଣ୍ଡସ୍, SSC GD ଏକ୍ଜାମର ଆନାଲିସିସ୍ କରିବା। ତ ଆଜି ଏକ୍ଜାମରେ କ'ଣ ଆସିଥିଲା? ତ ଦେଖନ୍ତୁ, 11th ଜାନୁଆରୀ କ'ଣ ଆସିଥିଲା କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। 10th ଜାନୁଆରୀ ସମସ୍ତ କୋଶ୍ଚିନ୍ ସେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଦେଇଛି, ତ ଆପଣମାନେ ସେଠୁ ଯାଇ ତାକୁ ଦେଖିପାରିବେ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ସେଠୁ ଆପଣମାନେ ଜଏନ୍ କରିପାରିବେ। ଓଡ଼ିଶା ପୋଲିସ ପାଇଁ ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେବ। ଦେଖନ୍ତୁ, ଏଇ କୋଶ୍ଚିନ୍ ସବୁ ଓଡ଼ିଶା ପୋଲିସରେ ବି ଡିରେକ୍ଟଲି ଆସିଯାଇପାରେ ଏବଂ ଯେଉଁମାନଙ୍କର ଆଗକୁ SSC GD exam ଅଛି, ସେମାନଙ୍କୁ ମଧ୍ୟ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଚାଲନ୍ତୁ, ଫାଷ୍ଟ ପ୍ରଶ୍ନ ଅଛି କି ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା? ତ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ 1761ରେ ହେଇଥିଲା, between Maratha Empire and Ahmad Shah Abdali, Durrani Empire. Then first battle of Panipat 1526 କାହା କାହା ମଧ୍ୟରେ ହେଇଥିଲା? 1526ରେ ଇବ୍ରାହିମ ଲୋଦି ଆଣ୍ଡ ବାବର। ୱିନର କିଏ ଥିଲା? ବାବର ୱିନ୍ କରିଥିଲା। Then next, second battle of Panipat. Second battle of Panipat, Akbar and Hemu. Akbar and Hemu କେବେ? ଆକବର ଆଣ୍ଡ ହେମୁ 1556ରେ ସରିଲା। ତାପରେ ଆକବରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯୁଦ୍ଧ ହେଲା ହଳଦୀଘାଟି ଯୁଦ୍ଧ। ହଳଦୀଘାଟି ଯୁଦ୍ଧ କେବେ? 1576ରେ ସରିଲା। Next question, first sermon of Gautam Buddha. ତ ଗୌତମ ବୁଦ୍ଧ କେଉଁଠି ଫାଷ୍ଟ ସେରମନ୍? ତ ସାରନାଥ। ସାରନାଥରେ କ'ଣ ଅଛି ଆପଣ ଜାଣିଛନ୍ତି? ସାଞ୍ଚି ସ୍ତୂପ ହେଲା, ସାଞ୍ଚି ସ୍ତୂପ ଅଛି। ଦେନ୍ ଆର୍ଟିକଲ 280। ଆର୍ଟିକଲ 280 କାହା ସହିତ ଜଡ଼ିତ? ଫାଇନାନ୍ସ କମିଶନ ସହିତ ଜଡ଼ିତ। ଦେନ୍ କଣ୍ଟିଜେନ୍ସି ଫଣ୍ଡ। କଣ୍ଟିଜେନ୍ସି ଫଣ୍ଡକୁ କିଏ ରିଲିଜ୍ କରେ? ତ ଏଇଟା କ୍ୱେଶ୍ଚିନ୍ ପଡ଼ିଥିଲା, ପ୍ରେସିଡେଣ୍ଟ ରିଲିଜ୍ କରନ୍ତି। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଷ୍ଟାର ମାର୍କ ମାରି ଦିଅନ୍ତୁ। ଇଏ ମଧ୍ୟ ଓଡ଼ିଶା ପୋଲିସ କନଷ୍ଟେବଳ ଆସିପାରେ। ହାପିନେସ୍ ଇଣ୍ଡେକ୍ସ କେତେ ଥିଲା ଭାରତର? ସେଇଟା ପଡ଼ିଥିଲା 2022ରେ। ତ ହାପିନେସ୍ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ଥିଲା 136। Winner of IPL 2022, ଗତକାଲିର କ୍ୱେଶ୍ଚିନ୍ ମଧ୍ୟ ଇଏ ପଡ଼ିଥିଲା। ତ ଇଏ ହେଲା ଗୁଜରାଟ ଟାଇଟନ୍ସ। ଫେଷ୍ଟିଭାଲ ଅଫ୍ ଝାଡ଼ଖଣ୍ଡ ଟ୍ରାଇବ୍। ତ ଝାଡ଼ଖଣ୍ଡର ଯେଉଁ ଟ୍ରାଇବ୍ ଅଛନ୍ତି, ତାକୁ ଯେଉଁ ଫେଷ୍ଟିଭାଲ ହୁଏ, ତାକୁ କ'ଣ କୁହାଯାଏ? ସାହାରୁଲ ଫେଷ୍ଟିଭାଲ କୁହାଯାଏ। ତ ଯେତେ ବି ସାନ୍ତାଳୀ ଟ୍ରାଇବ୍ ଅଛନ୍ତି, ମ୍ୟାକ୍ସିମମ୍ ଓଡ଼ିଶାରେ ମଧ୍ୟ ସାହାରୁଲ ଫେଷ୍ଟିଭାଲ ମାନନ୍ତି। ଦେନ୍ ବ୍ଲୁ ରିଭଲ୍ୟୁସନ୍। ବ୍ଲୁ ରିଭଲ୍ୟୁସନ୍ କାହା ସହିତ ଜଡ଼ିତ? ବ୍ଲୁ ରିଭଲ୍ୟୁସନ୍ ଆକ୍ୱାକଲଚର, ମାନେ ଫିସ୍ ଫାର୍ମିଂ ସହିତ ଜଡ଼ିତ। ଦେନ୍ କ୍ଲାସିକାଲ ଡ୍ୟାନ୍ସ ଅଫ୍ କର୍ଣ୍ଣାଟକ। ତ ଗୋଟେ ଫୋକ୍ ଡ୍ୟାନ୍ସ ପଡ଼ିଥିଲା କର୍ଣ୍ଣାଟକର, ତ ସେଇଟା ହେଲା ଗୁରୁଡ଼ି ଗୁମ୍ବେ। ଏଇ ଫୋକ୍ ଡ୍ୟାନ୍ସଟା ପଡ଼ିଥିଲା, ଅପସନ୍ ଥିଲା, ତ ଏଇଟା ହେବ ସଠିକ ଉତ୍ତର। ଇଣ୍ଡିଆ ଆଉ ଚାଇନା ବର୍ଡ଼ରକୁ କ'ଣ କୁହାଯାଏ? ମ୍ୟାକମୋହନ ଲାଇନ୍। ହଜାରେ ଥର ଯେତେ ବି ଭିଡ଼ିଓ ବନେଇଛି, ସବୁଥିରେ କହିଛି। Then nobody likes a joker book. ତ ଇଏ ଗୋଟେ ଟିକେ ହାର୍ଡ଼ ହେଇଗଲା କ୍ୱେଶ୍ଚିନ୍, ମାନେ ଆଗରୁ ଯେତିକି କ୍ୱେଶ୍ଚିନ୍ ଆସିଥିଲା ତା ସହିତ ଟିକେ ହାର୍ଡ଼ ହେଇଗଲା। Nobody likes a joker book ଲେଖିଛନ୍ତି ତାସ୍ ହକ୍ସଟେପ୍। ଦେନ୍ ଜ୍ୟୋତିପୁଞ୍ଜ ବୁକ୍। ତ ଜ୍ୟୋତିପୁଞ୍ଜ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି। ଦେନ୍ ଗ୍ରୀନ୍ ପ୍ଲାନେଟ୍ କାହାକୁ କୁହାଯାଏ? ଗ୍ରୀନ୍ ପ୍ଲାନେଟ୍ କୁହାଯାଏ ୟୁରାନସ୍କୁ। Blue planet, red planet, important planet ସବୁ ମନନ୍ତୁ। ତ ଏଗୁଡ଼ାକ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଇନା ୱାଲ୍କୁ କ'ଣ କୁହାଯାଏ? ତ ଗ୍ରେଟ୍ ୱାଲ୍ ଅଫ୍ ଚାଇନା କୁହାଯାଏ। ଟି.ଏଚ୍. ବିନୟକ୍ରମ କାହା ସହିତ ଜଡ଼ିତ? ତ କାର୍ନାଟିକ୍ ମ୍ୟୁଜିକ୍ ସହିତ ଜଡ଼ିତ। କାହା ସହିତ ଜଡ଼ିତ? କାର୍ନାଟିକ୍ ମ୍ୟୁଜିକ୍ ସହିତ ଜଡ଼ିତ ଟି.ଏଚ୍. ବିନୟକ୍ରମ। ଦେନ୍ ଫିଫା ହେଡ଼କ୍ୱାର୍ଟର। ଫିଫା ହେଡ଼କ୍ୱାର୍ଟର କୋଉଠି? ଜୁରିଚ୍, ସୁଇଜରଲ୍ୟାଣ୍ଡ। ଗତକାଲି କ୍ୱେଶ୍ଚିନ୍ ବି ଏଇଟା ଆସିଥିଲା। ଦେଖନ୍ତୁ, କ୍ୱେଶ୍ଚିନ୍ସ ରିପିଟେଡ଼ ହେଉଛି, ତେଣୁ ଆପଣ ନିଶ୍ଚିତ ରୂପେ ଯେଉଁମାନେ ବି ଆନାଲିସିସ୍ ଦେଖିକି ଯାଆନ୍ତୁ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ରିପିଟ୍ ହେଉଛି। ଇଣ୍ଡିଆସ୍ ଫାଷ୍ଟ ଫିମେଲ୍ ଗଭର୍ଣ୍ଣର, ଗତକାଲି ଏ କ୍ୱେଶ୍ଚିନ୍ ପଡ଼ିଥିଲା, ସରୋଜିନୀ ନାଇଡୁ। ଦେନ୍ 2018ରେ ICC Cricketer of the Year, 2017-18 ଦୁଇଟା ଜାଗାରେ କିଏ ହେଇଥିଲେ? ବିରାଟ କୋହଲି। GST କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ? ଏଇଟା ପଡ଼ିଥିଲା 101, 101 ଆମେଣ୍ଡମେଣ୍ଟ ଆକ୍ଟ। କେବେ? 2016। ଏନଫୋର୍ସ କେବେ ହେଇଥିଲା? 1 ଜୁଲାଇ 2017ରେ। 1 ଜୁଲାଇ 2017ରେ ଏନଫୋର୍ସ କରାଯାଇଥିଲା GSTକୁ। Then next question, Article 75 କାହା ସହିତ ଜଡ଼ିତ? Article 75, appointment of PM and cabinet minister and state minister. Then Son river originates. ତ ସୋନ୍ ରିଭର କେଉଁଠୁ ଅରିଜିନେଟ୍ ହେଇଛି? ଅମରକଣ୍ଟକ। ଅମରକଣ୍ଟକରୁ ତିନିଟା ରିଭର ଜାଣିଛନ୍ତି, କହିଥିଲି କ'ଣ କ'ଣ? ନର୍ମଦା, ଦେନ୍ ମହାନଦୀ ଆଣ୍ଡ ସୋନ୍। ତାପରେ ଚେୟାରମ୍ୟାନ୍ ଅଫ୍ DRDO ପଡ଼ିଥିଲା, ତ ଏସ୍ ଭି କମତ। ଦେନ୍ ହ୍ୱିଲର ଆଇଲ୍ୟାଣ୍ଡ କେଉଁଠି ଅଛି? ହ୍ୱିଲର ଆଇଲ୍ୟାଣ୍ଡ ଅଛି ଓଡ଼ିଶାରେ, ଯେଉଁଟାକୁ ବର୍ତ୍ତମାନ ନାଁ ଚେଞ୍ଜ ହେଇଛି, କ'ଣ କରିଦିଆଯାଇଛି? APJ Abdul Kalam Island. Then first finance minister. ତ ଫାଷ୍ଟ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ସନ୍ମୁଖ ଚେଟି। ତ ସନ୍ମୁଖ ଚେଟି ଥିଲେ first finance minister of India. Then which prime minister banned insult on national honours? ତ Insult on National Honours Act 1971. ତ 1971ରେ ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ। କ'ଣ କରିଥିଲେ ଯେ ଆମର ଯେଉଁ ଇନସଲ୍ଟ ହେଉଛି, ଯେତେ ନ୍ୟାସନାଲ୍ ଅନର୍ ଅଛି, ଯେତେ ନ୍ୟାସନାଲ୍ ଆମର ଅଛି, ଯେପରିକି ତ୍ରିରଙ୍ଗା, ତାପରେ ନେକ୍ସଟ ହେଲା ଅଶୋକ ସ୍ତମ୍ଭ, ଏଗୁଡ଼ାକ ଯଦି ଆମେ କ'ଣ କରିବା, ଯଦି ଅସମ୍ମାନ କରିବା, ତେବେ ସେଠିରେ ସେଇ ପ୍ରତି ବ୍ୟାନ୍ କରାଯାଇଥିଲା। Then ICC player in October.
ଫିମେଲ୍ ମାନଙ୍କ ମଧ୍ୟରୁ? ତ ନିଦା ଦାର, ପାକିସ୍ତାନର ନିଦା ଦାରଙ୍କୁ ମିଳିଯାଇଥିଲା। ଦେନ୍ କେବୁଲ ଲାମଜୋ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଅଛି ମଣିପୁରରେ। ଥିମ୍ ଅଫ୍ ଏଡ୍ସ ଡେ ପଡ଼ିଥିଲା। ଏଡ୍ସ ଡେର ଥିମ୍ ହେଲା ଇକ୍ୱାଲାଇଜ୍। ଦେନ୍ ମାଉଣ୍ଟ ଏଭରେଷ୍ଟର ନେପାଳର ନାଁ କ'ଣ? ସାଗରମାତା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା। Article 44, Uniform Civil Code, ଯେତେ ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ସବୁ ପଡ଼ୁଛି, ତ ଦେଖିକି ଯାଆନ୍ତୁ। Who killed Guru Tegh Bahadur? ତ ଗୁରୁ ତେଗ ବାହାଦୁରକୁ କିଏ ମାରିଥିଲା? ଔରଙ୍ଗଜେବ। ଦେନ୍ ଆର୍ଟିକଲ୍ 360, financial emergency. Then Tarangmel dance. ତ ତରଙ୍ଗମେଲ ଦେଖନ୍ତୁ, କର୍ଣ୍ଣାଟକରୁ ଗୋଟେ ଡ୍ୟାନ୍ସ ପଡ଼ିଥିଲା। ବର୍ତ୍ତମାନ ତରଙ୍ଗମେଲ ଡ୍ୟାନ୍ସ କାହାର ପଡ଼ିଥିଲା? ଗୋଆର। Biggest bone in human body? ତ ବିଗେଷ୍ଟ ବଡି ବୋନ୍ କେଉଁଟା? ଫିମର। ଫାଷ୍ଟ ଲୋକପାଲ କେଉଁଠି ହେଇଥିଲା, କେଉଁ ରାଜ୍ୟରେ? ମହାରାଷ୍ଟ୍ରରେ। ତ ଭିଟାମିନ୍ ସମ୍ପର୍କିତ ଗୋଟେ ପଡ଼ିଥିଲା। ଗତକାଲି ଭିଟାମିନ୍ ଡି ସମ୍ପର୍କିତ ପଡ଼ିଥିଲା। ଆଜି କ'ଣ ଭିଟାମିନ୍ ପଡ଼ିଛି, କୋଶ୍ଚିନ୍ସ ଟିକେ ଜଣା ନାହିଁ। ତ ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଗକୁ ମଧ୍ୟ SSC ଜିଡ଼ିର ଏକ୍ଜାମ୍ ଆନାଲିସିସ୍ ହେବ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।